ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହେବାକୁ ଯାଉଛି ନୂଆ ସମୀକରଣ। 15 ବର୍ଷ ପରେ ପୁଣି ମେଣ୍ଟକୁ ଫେରିପାରନ୍ତି ବିଜେଡି ଓ ବିଜେପି। ଓଡ଼ିଶାରେ ମେଣ୍ଟ ନେଇ ଗଲା କିଛି ଦିନ ହେଲା ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ତାହା ସତ ହେବାର ସମ୍ଭାବନା ଉଜ୍ଜଳ ହୋଇଛି। 2024ରେ ପୁଣି ବିଜେପି ବିଜେଡି ଏକାଠି ଲଢ଼ିବା ନେଇ ଆଭାସ ମିଳିସାରିଛି। ବୁଧବାର ନବୀନ ନିବାସ ବୈଠକ ପରେ ଏଭଳି ଏକ ସଂକେତ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବ ଦଳ। ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଓଡ଼ିଶା ନବୀନଙ୍କ ନେତୃତ୍ୱରେ ସଫଳତାର ସିଢ଼ି ଚଢ଼ି ଚାଲିଛି। ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସରକାର ଓଡ଼ିଶାକୁ ଆଗେଇ ନେବାର ପ୍ରୟାସ ଜାରି ରଖିଛି। ଏହି ପ୍ରୟାସ ଜନସାଧାରଣଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବୋଲି ସେ କହିଥିଲେ। 12 ବର୍ଷ ପରେ ଅର୍ଥାତ୍ 2036ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ ରାଜ୍ୟ। ଆଉ ଏଥିପାଇଁ ବିକାଶର ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ, ଓଡ଼ିଶାବାସୀ ଓ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ସେହି ନିଷ୍ପତ୍ତି ନେବ। ସେହିପରି ବିଜେଡି ସମ୍ପାଦକ ଅରୁଣ ସାହୁ କହିଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ମଧ୍ୟ ସଠିକ୍ ପଦକ୍ଷେପ ନେବ। ନିର୍ବାଚନ ଓ ନିର୍ବାଚନ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବୁଧବାର ଅପରାହ୍ନରେ ନବୀନ ନିବାସରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଦଳର ତୁଙ୍ଗ ନେତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା, ବିଚାର ବିମର୍ଶ କରିଛନ୍ତି। ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ସାଥିରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ସେପଟେ ରାଜ୍ୟ ବିଜେପି ନେତୃତ୍ୱଙ୍କୁ ଦିଲ୍ଲୀ ଡାକରା ପରେ ସେଠାରେ କେନ୍ଦ୍ର ନେତୃତ୍ୱ ସହିତ ହୋଇଛି ସ୍ୱତନ୍ତ୍ର ବୈଠକ। ରାଜ୍ୟ ସଭାପତି, ରାଜ୍ୟ ସଂଗଠକ ମହାମନ୍ତ୍ରୀଙ୍କ ସମେତ କୋର୍ କମିଟି ସଦସ୍ୟ ଏ ବୈଠକରେ ଉପସ୍ଥିତ ରହିଥିଲେ। ଆଉ ବୈଠକରେ ଓଡ଼ିଶା ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଛି। ଓଡ଼ିଶାରେ 24 ନିର୍ବାଚନରେ ଦଳ କିଭଳି ଲଢ଼େଇ କରିବ, ଦଳ କାହାକୁ କରିବ ପ୍ରାର୍ଥୀ। ସବୁଠାରୁ ବଡ଼ କଥା, ବିଜେଡି ବିଜେପି ମେଣ୍ଟ ନେଇ ବୈଠକରେ ଆଲୋଚନା ହୋଇଥିବା ନେଇ ଦଳୀୟ ନେତା କହିଛନ୍ତି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ବୈଠକରେ ଥିଲେ ଉପସ୍ଥିତ। ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ସାଂସଦ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ନଡ୍ଡା ଏବଂ ଶାହାଙ୍କ ସହିତ କରିଛନ୍ତି ଆଲୋଚନା। ଆଜି ଅପରାହ୍ନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ପଦ୍ମ କ୍ୟାମ୍ପର କୋର୍ ଟିମ୍ ଦିଲ୍ଲୀରୁ ଓଡ଼ିଶା ଫେରିବେ। ମନମୋହନଙ୍କ ସହିତ କେନ୍ଦ୍ର ବିଜେପିର ଜଣେ ବଡ଼ ନେତା ଓଡ଼ିଶା ଆସିବେ।
डिस्कशन बहुत सारे हुआ, डिस्कशन ବହୁତ ବିଷୟରେ ହେଇଛି। ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ, बस।
ଗଠବନ୍ଧନ ଆପଣ ଗ୍ରହଣ କରିବେ?
Thank you, sir.
ଆପଣ ଗ୍ରହଣ କରିବେ? ଗଠବନ୍ଧନ ହେଲେ ଆପଣ ଗ୍ରହଣ କରିବେ?
ये मेरा पर्सनल चीज है, मैं आपको क्यों बताऊं?
सर, अब यही हिंदी में बता दीजिएगा।
ମାନେ ବିଜୁ ଜନତା ଦଳ ସହିତ ଗଠବନ୍ଧନ ହେଲେ ଭାରତୀୟ ଜନତା ପାର୍ଟି କଣ ଗ୍ରହଣ କରିବ?
सर, गठबंधन को लेकर एक बार हिंदी में बता दीजिए।
आप केंद्र नेतृत्व जो निष्पत्ति करेंगे वही होगा।
मतलब बात हो रहा है।
गाड़ी लेके आओ।
गठबंधन को लेकर बात हो रही है ना सर?
हम बहुत सारे विषय में डिस्कशन किया।
सर, क्या क्या डिस्कशन, क्या क्या विषय रहे?
नहीं, आप एक ही चीज को बार बार पूछ रहे हैं।
वही तो चीज है जानने के लिए।
मैंने बताया कि बहुत सारे सब्जेक्ट में डिस्कशन हुआ।
क्या क्या डिस्कशन आप लोगों का हुआ?
आप उसके बारे में कैसे बताऊं मीडिया में?
तो सर, अलायंस
କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି? କୋଉ ସିଟ୍ ନେଇକି ଆଲୋଚନା ହେଇଛି? କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି? କେବଳ କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି?
सर, हिंदी में सर।
ଲୋକସଭା ଆଉ ବିଧାନସଭାରେ।
सारे सीट के बारे में डिस्कशन हुआ है, लेकिन जो निर्णय केंद्र नेतृत्व देंगे वो होगा।
ସାର୍, ଲୋକସଭାରେ କଣ 21ଟି ଯାକ ସିଟ୍ ନେଇକି ଆଲୋଚନା ହେଇଛି?
फिर आप उसको
सर, 21 सीट में से सर कितने सीट पर बीजेपी लड़ेगी?
नहीं।
21 में से कितने सीट पर बीजेपी लड़ेगी?
7 एवं 21 सीट में डिस्कशन हुआ है, उसका निर्णय क्या होगा वो केंद्र
ଟିକେଟ ସାର୍ କେବେ ଡିକ୍ଲେୟାର ହବ?
Thank you so much sir.
Ticket କେବେ ଡିକ୍ଲେୟାର ହେଇଯିବ?
आप देख
ଅନୁମାନ
ସାର୍, ଆପଣ ଲଢୁଛନ୍ତି?
हैं?
ଆପଣଙ୍କୁ ଏଥର?
हाँ, मैं तो कॉन्टेस्ट करने के लिए इच्छुक हूँ।
କେବେ ସୁଦ୍ଧା ସାର୍ ଟିକେଟ ଡିକ୍ଲେୟାର ହବ?
କେବେ ସୁଦ୍ଧା ଡିକ୍ଲେୟାର ହବ ସାର୍?
वो तो पता नहीं।
ଜୁଏଲ ଭାଇ, ଆପଣ ବିଧାନସଭା ଲଢୁଛନ୍ତି ନା
वो पता नहीं। वो केंद्र, मैं तो लोकसभा लड़ने के लिए इच्छुक हूँ।
9 ତାରିଖରେ ଡିକ୍ଲେୟାର ହବ କି ସାର୍?
देख लीजिए।
अच्छा, सीईसी की बैठक कब होगी sir?
Thank you sir, thank you.
sir, केंद्रीय चुनाव समिति की बैठक कब होगी?
अरे छोड़ दो भाई।